ଆଜି କୁହନ୍ତୁ, ଗତକାଲି ଘଟଣା ଡୋମଣା ଛକରେ ଯୋଉ ବ୍ୟବସ୍ଥା ହେଇଛି, ଏ ମୋ ବସର ଯୋଉ ବେପରୁଆ ଗାଡି ଚାଳନା, କିଏ ତାକୁ କଣ୍ଟ୍ରୋଲ କରିବ? ସେ ଯୋଉ ମହିଳାକୁ ଘୋଷାରି 7 କିଲୋମିଟର ପର୍ଯ୍ୟନ୍ତ ନେଇ ଚାଲିଗଲେ, ୟା ଉପରେ କଣ୍ଟ୍ରୋଲ କିଏ ରଖିବ କୁହନ୍ତୁ? ଆପଣମାନେ ବିଚାର କରନ୍ତୁ। ଆପଣ ତ କହୁଛନ୍ତି ବିକାଶ କରୁଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆପଣମାନେ କହୁଥିଲେ ଯେ ଆମର ପ୍ରଥମ ମହିଳା ରାଷ୍ଟ୍ରପତି ଆଦିବାସୀ ଜଣେ ହେଇଛନ୍ତି, ମୁଁ ସ୍ୱାଗତ କରିଛି, ନିଶ୍ଚିତ ଭାବେ ଏଟା ଆମର ସୌଭାଗ୍ୟର କଥା। କିନ୍ତୁ କହିବା ମନେ ପକେଇ ଦେବାକୁ ଚାହେଁ, ଏ କାର୍ଯ୍ୟକ୍ରମ ମଧ୍ୟ କଂଗ୍ରେସ ପଛେଇ ନଥିଲା। ସେତେବେଳର ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲଙ୍କ ପାଖକୁ ଯାଆନ୍ତୁ, ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଯାଆନ୍ତୁ, ସେତେବେଳର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପାଖକୁ ଯାଆନ୍ତୁ, ସମସ୍ତଙ୍କୁ କିଏ କରିନାହିଁ। ଦିନ ଧଡ଼କ ଆଜି ଦୁଷ୍କର୍ମ ଚାଲିଛି। ଏଇ ଲକ୍ଷ୍ମୀପୁରରେ ଏବେ ଦୁଷ୍କର୍ମ ହେଇଛି, ତାର ଉତ୍ତରଦାୟୀ କିଏ? ମୁଁ ଆପଣମାନଙ୍କୁ ଦୋଷ ଦେବି ନା ଆପଣମାନେ କହିବେ ଛବିରାଣୀ ହତ୍ୟାକାଣ୍ଡ ସେତେବେଳେ ସରକାର କରିଥିଲେ? ନୈତିକ ଦାୟିତ୍ୱ ଦୃଷ୍ଟିରୁ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଇସ୍ତଫା ଦେଇ ଦେଇଥିଲେ, ସ୍ୱାଭିମାନର ସରକାର। କିନ୍ତୁ ଏବେ ସରକାର ବେହିଆ ହେଇଯାଇଛନ୍ତି, ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, କିନ୍ତୁ କିଛି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କାଲି ଦେଖନ୍ତୁ, କଟକରେ ଜଣକ ମହିଳା ପ୍ରତିକାର କାଟି ଦିଆଯାଇଛି।
ମାନ୍ୟ ବିଧାୟକ, ଆପଣଙ୍କ ସମୟ ସରିଲା।
ତେଣୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆମକୁ ତାହେଲେ ସୁରକ୍ଷା ଦବ କିଏ? ବେଧଡ଼କ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ, ଆମେ ଦୁଃଖ ପ୍ରକାଶ କଲୁ। ସେତେବେଳେ ରାଜଧାନୀରେ ଗୁଣ୍ଡାଗର୍ଦି ଚାଲିଛି, ଖଣ୍ଡା ତଲୱାରର ବ୍ୟବସ୍ଥା ବୁଲିଛି। ଆଜି କୁହନ୍ତୁ, ଗତକାଲି ଘଟଣା ଡୋମଣା ଛକରେ ଯୋଉ ବ୍ୟବସ୍ଥା ହେଇଛି, ଏ ମୋ ବସର ଯୋଉ ବେପରୁଆ ଗାଡି ଚାଳନା, କିଏ ତାକୁ କଣ୍ଟ୍ରୋଲ କରିବ? ସେ ଯୋଉ ମହିଳାକୁ ଘୋଷାରି 7 କିଲୋମିଟର ପର୍ଯ୍ୟନ୍ତ ନେଇ ଚାଲିଗଲେ, ୟା ଉପରେ କଣ୍ଟ୍ରୋଲ କିଏ ରଖିବ କୁହନ୍ତୁ? ଆପଣମାନେ ବିଚାର କରନ୍ତୁ। ଆପଣ ତ କହୁଛନ୍ତି ବିକାଶ କରୁଛନ୍ତି।
ମାନ୍ୟ ବିଧାୟକ, ସମାପ୍ତ କରନ୍ତୁ।
ବିକାଶକୁ ମୁଁ ମନା କରୁନାହିଁ, ବିକାଶକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯୋଉ କଥା ଆପଣମାନେ